Hi friends, good morning, welcome back to my channel. ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ଆଣିଛି, କାହିଁକିନା ମୁଁ ଟିକେ ବିଜି ଥିଲି, ମୋର ସିଲେଇ କାମ ଥିଲା, ସେଥିପାଇଁ ମୁଁ ଗୋଟେ ବି ବ୍ଲଗ୍ ଅପଲୋଡ଼ କରିନି, 2 ମାସ ହେଇଗଲାଣି। ତ ଏବେ କୋସିସ କରି ଟିକେ ଟିକେ ଆଣିବା ପାଇଁ ହେଲି। ତ ଆଜି ଯାଉଛୁ ଆମେ ଜୀବଦାନୀ ମନ୍ଦିର। ଏବେ ହେଇଛି 9:50 ସକାଳ। ମାମୁଁ ମାଇଁ ଆସିଛନ୍ତି, କାହିଁକିନା ବାବୁର ବ୍ରତ ଅଛି, ତ ତାର ହିଁ ମାନସିକ ଥିଲା ଜୀବଦାନୀ ମନ୍ଦିର ଯିବା ପାଇଁ। ତ ସେଥିପାଇଁ ସେମାନେ ଯାଉଛନ୍ତି, ତ ମୋତେ ଡାକିଲେ, ମୁଁ ବି ଯାଉଛି। ଦେଖିବା, କୋସିସ କରି ଆସିବା ପାଇଁ। ଏକୁଟିଆ ତ ମୁଁ କେବେ ଆସିପାରେନି। ତ ଏବେ ଯାଉଛୁ, ଚାଲନ୍ତୁ ଦେଖିବା ମନ୍ଦିର ବିଗରା।
ଲମ୍ବା ଲମ୍ବା है ତାହେଲେ।
ଏ କାନା କାନା। ବାବାରେ ବାବା। कान्ना काटले काट देता है। ଏ ଗୋଲୁ, ଏଣା ତୁ ବାବା ଏଡ଼ି ଆଗକୁ ଧରି ଯା, ସେଠି ଆଗରେ କାଢୁ ଆମର।
ଉପରେ।
ହଁ, 250। ଆର 10 10ଟା ଇଏରେ ଷ୍ଟେପ୍ରେ ଲେଖା ହେଇଛି। ହେଡ଼ି ଆଇକିରି କାନା ରିଟର୍ନ ଯାଉଛି। କାନାର ଗୋଲିଆର କାଟ ଦେଇ ଭିଡ଼ି।
हम तो ऊपर से आकर पूरा टर्न मार।
କାନା ମାମା କାଇଁ? କାନା ମାମା, କାନା ମାମା କିଏ କିଏ କହିଲା କି? ତୁ କିଏ କହିଲୁ କିରେ?
मम्मी।
ଆଇଲା ବେଳୁ ଏବେ ଦବନି, मंदिर में अलाउ नहीं है। ହାଲାତ ତିରିଆ ଖରାପ ହେଇଗଲାଣି।
ଇଏ ଆମେ 570 ସିଡ଼ିରୁ ଆଇଛୁ।
ତମେ ଫିର କେମେ ଆଇଲା?
ଗୋଲୁର।
ପ୍ରସାଦ ଗୋଡ଼ ବାଜିବ ବାବୁ, ପ୍ରସାଦ ଗୋଡ଼ ବାଜିବ। ହେଇଠି ଅଜା ପିଇଲେଣି। ଲୁଣ ଜାଗାରେ ଏ ଲୁଣ ଜାଗ ବନ୍ଧୁ, ଲୁଣ ପିଇବାଟା ବଡ଼ କଷ୍ଟ।
ଚାଲ ଚାଲ।
ଆଇଏ ରହିଥ। ତାର କୋଉଠି ଯିବାକୁ? ଏଇଠି କାନାର ତମର ଠିଆ ହୁଅ, ଦି ଜଣ ଠିଆ ହୁଅ, ଧାଇଁ ପଳଉଛ, ତମର ଭିଡ଼ିଓ ଆଇନି। ଏଇଠି ବରାବର ଠିଆ ହୁଅ। ହଁ ଯେ କିଏ ବଡ଼ ଦେଖିବା ନା, କାନା ମାମାର ତୋର କାଇଁ ଠିଆ ହେବୁ? କିଏ ବଡ଼ ହାଇଟ୍ ପଡ଼ିଯିବ, ବରାବର ଠିଆ ହୁଅ। କାଇଁ କିଏ ଠିଆ ହୁଅ, ଦି ଜଣ ଯା ଠିଆ ହୁଅ। କିଏ ବଡ଼?
ସାଇଜ ଠିଆ ହୁଅ।
କାନା ମାମା ବଡ଼ 2 ଦିନରେ, ସେଥିପାଇଁ କାନା ମାମା ବଡ଼ ଆଗ। हम भी यूट्यूब में ब्लॉग डालते हैं।
आज ही मिल गए हैं।
चलो କାଟ ଦେଇ।
କଣ ରେ ଗୋଲୁ ଏଟା?
ସିଏ ବି ଭିଡ଼ିଓ ପକଉଛି, ସେ ଲୋକଟା ବି ଆମର ଭିଡ଼ିଓ ବନେଇଲା। ଠିଆ ହୁଅ ରେ, କାଟି ଦେଇ। ଏଇଠି ଏଇଠି ଠିଆ ହୁଅ। ଗୋଟେ ହେଲେ ଅଛି କି? ଗୋଲୁ।
हेलीकॉप्टर मारते हैं।
କେଣନ୍ତୁ?
हेलीकॉप्टर ପୁରା ପାଣି ଦେଖ, ସେଠି ଯାଉଛନ୍ତି।
ଏ ବାବରେ, କିଛି ଧରା ଏକା ପଡୁନି।
ପାଣି ଯାଉଛନ୍ତି।
ଖା ଖା।
କେତିକି ଖାଇଲ?
ଫାଇନାଲି ମନ୍ଦିର କାମ ସରିଗଲା। ମୁଁ ଜାଦା କିଛି ତ ଭିଡ଼ିଓ ବଗେରା ବନେଇ ନଥିଲି, କାହିଁକିନା 1460 କିଛି ସିଢ଼ି ଥିଲା, ତ ସେତିକି ସିଢ଼ି ଚଢ଼ିକିରି ବେଳୁ ହାଲତ ଖରାପ ହେଇଗଲା। ତ ଭିଡ଼ିଓ ବି ଜ୍ୟାଦା ବନେଇନୁ, ଯାହା ବି ବନେଇଥିଲି ମୁଁ ଟିକେ ଅପଲୋଡ଼ କରିନେଇଛି। ତ ବାସ୍, ବହୁତ ସୁନ୍ଦର ମନ୍ଦିର। ଆଉ ବାକି ପ୍ରସାଦ ବଗେରା ତ ଏଇଠି 15 ଟଙ୍କା ଟିକଟରେ ମିଳେ। ବାକି ଯେଉଁ ବି ଫଟୋ ଗୁରା ଉଠେଇଥିଲୁ, ସେରା ସେୟାର କରିଦେଉଛି। ସେ ଭିତରେ ନା ଆମକୁ ଲଡ଼ୁ ଗୋପାଳଙ୍କର ଦର୍ଶନ ମିଳିଲା। ହଜବେଣ୍ଡ ୱାଇଫ୍ ଜଣେ ଆଣିଥିଲେ, ତ ଦେଖିକିରି ବହୁତ ସୁନ୍ଦର କ୍ୟୁଟ୍ ବି ହେଇଛନ୍ତି। ମତଲବ ଦେଖିଲେ ନା ଲାଗୁଥିଲା କି ଏତେ ସୁନ୍ଦର ସେ ସଜାବଟ କରିଛନ୍ତି, ବାଳ ବି ମସ୍ତ ଥିଲା। ତ ସେଇଠି ବି କିଛି ବିରା ଫଟୋ ଗୁରା ଇଏ କରିଥିଲୁ। ବାକି ମନ୍ଦିର ଭିତରେ ମେନ୍ ଜୀବଦାନୀ ମନ୍ଦିର ଦେବୀଙ୍କର ଦର୍ଶନ କରିବାକୁ ଫଟୋ ସେଇଠି ଏଲାଉ ନଥିଲା। ବାକି ବାହାରେ ବଗେରା ସବୁ ଫଟୋ କାଢ଼ି ହେଉଥିଲା। ତ ବହୁତ ସାରା ଫଟୋ ଜାଦା ବି କାଢ଼ିନୁ, ଭିତରେ ତ ଏଲାଉ ନଥିଲା। ବାକି ବାହାରେ ଯେଉଁ ଛୋଟ ମୋଟ ଫଟୋ ବିରା କାଢ଼ିଥିଲୁ। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।